ଜଗନ୍ନାଥ ସାଙ୍ଗମାନେ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।
ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ତ ମୋର ଗୋଟେ କଥା କହିବାର ମାନେ ଚାହୁଁଛି, ଯେଉଁଟାକି ମାନେ ମୁଁ ଭିଡ଼ିଓରେ ଯେଉଁମାନେ ମୋ ସାଙ୍ଗରେ ଲାଗିଥିଲେ, ମୁଁ ସେମାନଙ୍କୁ ଭିଡ଼ିଓରେ ମାନେ କହିଛି। ଆଉ ଯା ମାନେ କ'ଣ କୁହନ୍ତିନି ନା, ବେଙ୍ଗ ମାରି ସାପ ମାରିକି ବେଙ୍ଗ ଉପରକୁ ଫୋପାଡ଼ିବା, ଫୋପାଡ଼ି ଦେଇକିରି କ'ଣ ନା ବେଙ୍ଗ ମାରି ଦେଇଛି ସାପକୁ। ସେମିତି ବହୁତ ଲୋକ ଅଛନ୍ତି, ସାପ ମାରିକି ବେଙ୍ଗ ଉପରକୁ ଫୋପାଡ଼ି ଦିଅନ୍ତି। ଯିଏ ଦେଖିବ କହିବ ବେଙ୍ଗଟା ମାରିଦେଲା ସାପଟାକୁ ଆଉ। କିନ୍ତୁ ସେମାନେ ଏମିତି ଭଲେଇ ହେଇଯାଆନ୍ତି, ଗୋଟେ ନିର୍ଦ୍ଦୋଷ ମୁଣ୍ଡରେ ସବୁ ଯାକ ଦୋଷ ନଦି ଦିଅନ୍ତି। ତ ସେମିତି ଠିକ୍ ସେମିତି ମୋର ବହୁତ କଷ୍ଟ ଅଛି, ମୋ ଜୀବନରେ ବହୁତ ଦୁଃଖ ଅଛି। ମୁଁ ଖାସ୍ କରିକି ୟୁଟ୍ୟୁବ୍ ଏଥିପାଇଁ ବି ଖୋଲିଛି, ମୁଁ ତ କାହାର କିଛି କ୍ଷତି କରିପାରିବିନି, କିନ୍ତୁ ମୁଁ ଏଇ ମାଧ୍ୟମରେ କହିକିରି ମୋ ମନ ଶାନ୍ତି କରିଦେବି। କାହିଁକିନା ମୁଁ ବହୁତ ଲୋକଙ୍କୁ ସାହାଯ୍ୟ କରିଛି। କହିବା କଥା ନୁହଁ, ସେଇ ବେଇମାନମାନଙ୍କୁ, ଯେଉଁ ବେଇମାନ ମାନେ ମୋ ଠାରୁ ସାହାଯ୍ୟ ନେଇ ମୋ ଠାରୁ ଖାଇ ମୋ ସାଙ୍ଗରେ ବେଇମାନି କରିଛନ୍ତି, ଏମିତିକି ମୋତେ 3 ମାସ ମେଡ଼ିକାଲରେ ପକାଇ ଦେଇଛନ୍ତି ବାଡ଼େଇକିରି, ମୁଁ ମରୁ ମରୁ ବଞ୍ଚିଛି। ତ ତାପରେ ମୁଁ ଆସିକିରି ମୁଁ ୟୁଟ୍ୟୁବ୍ ଖୋଲିଛି। ସେ ଜାଗାରେ ମୁଁ ଛାଡ଼ିକି ପଳେଇ ଆସିଛି, ସେ ଜାଗାକୁ ମୁଁ ଯାଉନି, କିନ୍ତୁ ମୁଁ ୟୁଟ୍ୟୁବ୍ ଖୋଲିଛି। ସେମାନଙ୍କର ମନ ଆହୁରି ଶାନ୍ତି ହେଇନି ଯେ ସେମାନେ ମୋ ଛୁଆଙ୍କ ବିଷୟରେ କହ। କାହିଁକି ମୋ ଛୁଆଙ୍କ ବିଷୟରେ ତୁମେ କ'ଣ ପାଇଁ କହିବ? ଯଦି ତୁମର ମୋର କିଛି ହେଇଛି, ତୁମେ ମୋ ସାଙ୍ଗରେ ଲଡ଼। ମୋତେ ତ ବାଡ଼େଇଲ, ପିଟିଲ, ସବୁ କଲ, ମୋର ଟଙ୍କା ପଇସା ସୁନା ରୂପା ସବୁ ଖାଇଲ, ଖାଇକି ମୋତେ ବାଡ଼େଇକି ଘରୁ ବାହାର କଲ, ପୁଣି ତୁମର କ'ଣ ଅସୁବିଧା ହେଉଛି? ମୋ ଛୁଆଙ୍କ ନାଁରେ ତୁମେ ଏଠି ସେଠି ଗପିବାର ମାନେ କ'ଣ? ମୋର କହିବା କଥା ହେଲା, ଆଜିକାଲି ଦୁନିଆରେ ଯଦି ତୁମେ ଭଲ ହେବ, ତାହେଲେ ତୁମକୁ ଭଲ କି ମାନେ ସେମାନେ ତୁମେ ଆଜିକାଲି ଦୁନିଆରେ ଭଲ ହେବା କଥା ନୁହଁ କି ଆଜିକାଲି ଦୁନିଆରେ କାହାକୁ ସାହାଯ୍ୟ କରିବା କଥା ନୁହଁ। ଯଦି କିଏ ବିପଦ, ଯଦି କିଏ ବୁଡ଼ି ଯାଉଛି, ତାକୁ ଆଙ୍କୁଡ଼ା ଲଗେଇ କେଞ୍ଚି ଦିଅ, ସେ ଭଲ କି ବୁଡ଼ି ଯାଉ। ଆଉ ତୁମେ ଯଦି ଭାବିବ ମୁଁ ଲୋକଟା ବୁଡ଼ି ଯାଉଛି, ମୁଁ ତାକୁ ଆଙ୍କୁଡ଼ି ଲଗେଇ ତାକୁ ଟାଣି ଆଣେ, ସେ ତୁମକୁ ଓଲଟା ଟାଣି ନେଇକି ବୁଡ଼େଇ ଦେବ। ମୋ ସାଙ୍ଗରେ ଠିକ୍ ସେଇଭଳିଆ ହେଇଛି। ମୁଁ ସମସ୍ତଙ୍କୁ ନିଜର ବୋଲି ଭାବି ନିଏ, କାହାର ମିଠା ମିଠା କଥାରେ ମୁଁ ଫସିଯାଏ। ମୁଁ ନିଜେ ବି ଜାଣିପାରେନି ଯେ ସିଏ ଏତେ ମିଠା ମିଠା କଥା କ'ଣ ପାଇଁ କହୁଛି, ପରେ ମୋ ଉପରେ ସେଇଟା ବିପଦ ହେବ ବୋଲି ମୁଁ ଜାଣିପାରେନି। ମୁଁ ମିଠା ମିଠା କଥାରେ ଫସିଯାଏ। ମୁଁ ଭାବେ ଇଏ ତା ସୁନ୍ଦର କଥା ଶୁଣିକି ମୁଁ ଭାବେ ଇଏ ବହୁତ ଭଲ ହେଇଥିବ। ଏଇଭଳିଆ ହେଇକି ମୁଁ ସବୁଠୁ ଧୋକା ଖାଇଛି। ମୋ ନିଜ ଲୋକ ଖାସ କରି ମୋତେ ବହୁତ ଧୋକା ଦେଇଛନ୍ତି, ବାହାର ଲୋକ ନୁହଁ। ମୁଁ ବାହାର ଲୋକଙ୍କୁ ଦୋଷ ଦେବିନି, ମୋ ନିଜ ଲୋକ ମୋତେ ବେଶୀ। ସେମାନେ ଜାଣିଛନ୍ତି ମୋର କମଜୋରିଟା କେଉଁଠି, ମୋ ସରଳତାଟା ସେମାନେ ଜାଣିକିରି ମୋଠୁ ସବୁ ଖାଇକି ସର୍ବନାଶ କରିଦେଇଛନ୍ତି ଆଉ ମୋତେ ଫସେଇ ଦେଇଛନ୍ତି। ଯେତେବେଳେ ହେଉଛି ଯେଉଁ ଯାହାକୁ ମୁଁ କହୁଥିଲି ତା ନାଁ ଧରିକିରି, ହଁ, ସେଇ ହେଉଛି ଶୋଧୁଥିଲି, ମୋତେ କିଛି ଲୋକ ଖରାପ ପାଇପାରନ୍ତି, କିଛି ଲୋକ ଭଲ ଭାବିପାରନ୍ତି, କିଛି ଲୋକ ଖରାପ ଭାବିପାରନ୍ତି, କିନ୍ତୁ ମୋର କଷ୍ଟଟା ମୁଁ ଜାଣିଛି, ମୋର କଷ୍ଟଟା କ'ଣ। ସେମାନଙ୍କର ବଡ଼ ପୁଅ ଯେତେବେଳେ ମରିଯାଇଥିଲା, ସେମାନଙ୍କର ଘରେ ଖାଇବାକୁ ନଥିଲା। ବିଶ୍ୱାସ କରିବେନି, ସେ ଗାଁରେ ଲୋକ ପ୍ରମାଣ ଦେବେ, ସାକ୍ଷୀ ଅଛନ୍ତି, ସେ ଗାଁର ଲୋକ ଜାଣିଛନ୍ତି, ସେ ଗାଁର ଲୋକ କୁହନ୍ତି ବି ସୁଦ୍ଧା। ଏବେ ବି ଗଲେ କହିବେ ମୁଁ କ'ଣ କରିଛି। ସେ ଘରେ ଯେତେବେଳେ ପୁଅ, ତାଙ୍କର ବଡ଼ ପୁଅ, ବଡ଼ ବୋହୂ, ବଡ଼ ନାତି ମରିଗଲେ, ଛୁଆ ଗୁଡ଼ା ସବୁ ଛୋଟ ଛୋଟ ହେଇଥିଲେ। ମୁଁ ଜଗିଛି, ମୁଁ ତାଙ୍କୁ ପଇସା ପତ୍ର, ଲୁଗା ପଟା, ଖାଇବା ପାଇଁ ବସ୍ତା ବସ୍ତା ଚାଉଳ, ପନିପରିବା, ଚିନି ଲୁଣ ଠାରୁ ସବୁ ଖଞ୍ଜିକିରି ତାଙ୍କ ଘରେ ନେଇକି ପହଞ୍ଚେଇଛି, ଲୁଗାପଟା ପର୍ଯ୍ୟନ୍ତ ହେଲା। ଖାଇ ଖୁଆ ଦେଇକିରି ମୋତେ ଲାଷ୍ଟକୁ ମୋତେ ମାନେ ହେଉଛି କାଳେ ଇଏ ଆମ ଘରେ ରହିଯିବ କି କ'ଣ କରିବ, ହଁ ତ କାଳେ ମୋର
ମାନେ କାହାର ମାମୁଁ ଘରୁ ଭାର ଆସେ, ଆମର କିନ୍ତୁ ଆମ ଘରୁ ଭାର ଯିବ ତାଙ୍କ ଘରୁ।
ତାଙ୍କ ଘରୁ।
ମୋ ବାପା ମା ଖାଲି ମୋ ପାଇଁ ଡ୍ରେସ୍ କରିନଥିଲେ, ତାଙ୍କ ପାଇଁ ବି ଡ୍ରେସ୍ କରିଥିଲେ, ତାଙ୍କ ଛୁଆଙ୍କ ପାଇଁ ବି ଡ୍ରେସ୍ କରିଥିଲେ। ସେଟା କହିବା କଥା ନୁହଁ, କିନ୍ତୁ ଗୋଟେ କଥା ପଡ଼ିଲା ତାପରେ ସାଇକେଲ, ବିଶ୍ୱାସ କରିବେନି, ମାନେ ଆମେ ବାପା ଆମକୁ ସେକେଣ୍ଡ ହ୍ୟାଣ୍ଡ ସାଇକେଲ ଆମ ପାଇଁ କିଣିଥିବେ, କିନ୍ତୁ ତାଙ୍କ ପାଇଁ ବି ସାଇକେଲ ଗୋଟେ ଗୋଟେ ବାପା ତାଙ୍କ ପାଇଁ ସାଇକେଲ ଦିଆହବ ହେଲା।
କଥା ପଡ଼ିଲାରୁ କୁହାହଉଛି। ନୂଆ କିଣା ହବ।
ଦିନେ ବିଶ୍ୱାସ କରିବେନି, ଆମେ ସେଥିପାଇଁ ମାନେ ଅନ୍ତର ଅନ୍ତର କେବେ ମମି କରିନଥିଲା ଯେ ସିଏ ହେଉଛି ଆମ ଛୁଆ ନୁହଁ କି
ମୁଁ ଭାବେ ଦେ ଛେଉଟ ଛୁଆଟା, ଆଉ ବାପା ମା ନାହାନ୍ତି, ମୋ ଛୁଆଟା ପାଇଁ କରାହବ, ତା ପାଇଁ ନ କରାହେଲେ ସେ କାଳେ କାନ୍ଦିବ, ମନ ଦୁଃଖ କରିବ, ଭାବିବ କାଳେ ମୋ ବାପା ମା ଥିଲେ ମୋତେ ଦେଇଥାନ୍ତେ। ଏଇଟା ଭାବିବ ବୋଲି ଆମେ ଭାବିବାକୁ ଦେଉନା କେବେ ବି। ଆଉ ମୋ ଛୁଆ ପାଇଁ ମୁଁ ଯାହା କରିମି, ତାଙ୍କ ଛୁଆ ପାଇଁ ମୁଁ ସେଇଆ କରିମି। କେବେ ଗୋଟେ ଜିନିଷ ମୁଁ ଏକୁଟିଆ ପିନ୍ଧିନି, ମୁଁ ସମସ୍ତଙ୍କୁ ଦେଇକି ବଳିଲେ ମୁଁ ପିନ୍ଧେ, ନହେଲେ ମୁଁ ପିନ୍ଧେନି। ବରଂ ମୋ ଛୁଆଙ୍କର କମେଇ ଦିଏ, ସେମାନଙ୍କର କମାଏନି, କାରଣ ସେମାନଙ୍କର ବାପା ମା ନାହାନ୍ତି, ଛେଉଣ୍ଡ ଛୁଆ। ତା ଭିତରେ ଆଉ ଯେଉଁ କହୁଥିଲି ଯେଉଁ ଶିବ କୁକୁର, ସେମାନେ ମୋ କତିରୁ ଟଙ୍କା କତିରୁ ପଇସା କତିରୁ ସବୁ ନେଇଛନ୍ତି। ବଡ଼ ଭାଇ ଯେତେବେଳେ ମଲା ଗାଡ଼ି ଆକ୍ସିଡେଣ୍ଟରେ, ବଡ଼ ଭାଇ ଭାଉଜ ମରିଗଲେ, ଟଙ୍କା ମିଳିଲା, ଗାଡ଼ି ଆକ୍ସିଡେଣ୍ଟ ଟଙ୍କା। ହଁ, ଯେତେବେଳେ ଟଙ୍କା ମିଳିଲା, ସେତେବେଳେ ଏମାନେ କ'ଣ କଲେ, କାଳେ ଆମକୁ ସବୁ ଜଣେଇଲେ ଆମେ କାଳେ ଖାଇଯିବୁ ବୋଲିକି। ଆମର ସେ ଧରଣ ନାହିଁ, କାହାକୁ ଶୁଣେଇଲେନି।
ସେଇ ଟଙ୍କାଟା କେମିତି ବାପା ମା ଯେତେବେଳେ ବଡ଼ ମାମୁଁ ବଡ଼ ମାଇଁ ମରିଗଲେ, ତାଙ୍କ ଛେଉଣ୍ଡ ଛୁଆ କେମିତି ସେ ଟଙ୍କା ଖାନ୍ ପାଇବା ପାଇଁ ମୋ ବାପା ଧୁମ୍ ଦୌଡ଼ା ଦୌଡ଼ି ଗଲେ କେନ୍ଦୁଝର, କାହିଁ କେଉଁଝର, କାହିଁ କଟକ, କାହିଁ ଯାଜପୁର।
କଟକ,
ମାନେ କ'ଣ ମୋ ବାପ କ'ଣ ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲା?
କରିଥିଲା।
ନା ଏଇଠି ପୋଖରା ଧନ ସବୁ ଥିଲା?
ମନ୍ଦିରଟେ ପୂଜା କରି ଖାଉଛନ୍ତି, ଖାଉଛୁ ଆମେ ତ। ସେଥିରେ ଫେରେ ମୋ ଛୋଟ ଛୋଟ ଛୁଆ ଥିଲେ, ପାଠ ପଢୁଥିଲେ, ଦୁଇ ଦୁଇଟା ଛୋଟ ଛୁଆ ପାଠ ପଢୁଥିଲେ। ଯେଉଁ କଷ୍ଟରେ ଆମେ ଇଏ କରି ତା ଭିତରେ ଛେଉଣ୍ଡ ଛୁଆକୁ ପୋଷିଲୁ। ସେତେବେଳେ ମାନେ ହେଉଛି ତା ମା, ସେ ଶିବର ମା କହିଲା, ଏମାନେ କ'ଣ କଲେ, ଯେତେବେଳେ ଟଙ୍କା ଓକିଲ ଯୋଉଥିରେ ସାଇନ୍, କାହାକୁ ଗୋଟେ ଡାକିକି ନେଲେନି, ଗୋଟେ ଜାଣିଲା ଶୁଣିଲା ଲୋକଙ୍କୁ, କାଳେ ଜାଣିଦେବେ ଆମର କେତେ ପଇସା ମିଳିଲା।
କାଳେ ମାନେ ଜୋଇଁ ଏତେ ଲାଗି ପଡ଼ିକି କେସଟା ଯେତେବେଳେ ସଲ୍ଭ କରିଦେଲା, ଏବେ ଟଙ୍କା ପାଇବା ଟାଇମ୍ ହେଇଗଲା, କାଳେ ଜୋଇଁକୁ ଦବାକୁ ପଡ଼ିବ।
ଜୋଇଁ ନା ଧର ନା, ମାନେ ସେମାନେ ଭାବିଲେ କାହାକୁ ଜଣେଇବୁନୁ, ଆମେ ଚୁପଚାପ ପଇସା ନେଇଯିବୁ। ଯେତେବେଳେ ଚୁପଚାପ ପଇସା ନେଇକି ଯାଇଥିଲେ, ଓକିଲ କ'ଣ କଲା, ଏମାନେ ମାନେ ଇଏକୁ ସବୁଥିରେ ସାଇନ୍ ଦେଇଦେଲେ। ଓକିଲ ସବୁଥିରେ ସାଇନ୍ ନେଇଗଲା, ପଇସା ସବୁ ନେଇଗଲା, ଆଉ ପଇସା ନାହିଁ। ଯାହା ଗଭର୍ଣ୍ଣମେଣ୍ଟ ଦେଇଥିଲା ତାକୁ ଓକିଲ ଖାଇଦେଲା। ଯଦି ଖାଇଦେଲା ପରେ, ଯେତେବେଳେ ଖାଇ ଦେଇଛି, ସେଠୁ କହିଛନ୍ତି ୟାଙ୍କୁ ଆଉ ବାପାକୁ ଆଉ ଯେ ପଇସା ସବୁ ଓକିଲ ଖାଇ ଦେଇଛନ୍ତି, ଖାତାରେ ଆଉ ପଇସା ନାହିଁ ଆଉ ହେଲା। ତାପରେ ଇଏ କ'ଣ କଲେ, ଲଢ଼ିଲେ, ଟଙ୍କା ପଇସା ଖର୍ଚ୍ଚ କରିକି ଲଢ଼ିଲେ, ଲଢ଼ିକି ସେ ପଇସା ପାଇଲେ। ମୋତେ କ'ଣ କହିଲା ସେ ଶିବର ମା, କହିଲା ହଉ, ପୂର୍ଣ୍ଣିମା ଦାସ କହିଲା, ହଉ ତୁ ଟିକେ ପଇସା ପତ୍ର ଖର୍ଚ୍ଚ କରିକି ଯାହା ଖର୍ଚ୍ଚ ହେଉଛି, ଓକିଲ ଲଢ଼ିକିରି କେସ୍ କରିକିରି ତୁ ପଇସାଟା ଆସି ସାରୁ, ମୁଁ ତୋତେ କିଛି ତୋ ଝିଅ ନାଁରେ କରିଦେବି। ମୁଁ କହିଲି ମୋର ଦରକାର ନାହିଁ, ଛେଉଣ୍ଡ ଛୁଆଙ୍କ ପଇସା କେମିତି ଛେଉଣ୍ଡ ଛୁଆରେ ପଳେଇ ଆସୁ, କିନ୍ତୁ ଯେଉଁ କଟକ ଯିବା ଆସିବା କରୁଛନ୍ତି ସେଇ ପଇସାଟା ଦେ, ସେ ଯିବେ, ଆଉ ମୁଁ ନହେଲେ କେଉଁଠୁ ଆଣିବି? କହିଲା ତୁ ଯୋଉଠୁ ହେଲେ ଆଣିକି ଇଏ କରିଥା, ମୁଁ ତୋତେ ପଇସାଟା ଦେଇଦେବି, ବାହାରିଲେ ପଇସାଟା ଦେଇଦେବି। ଠିକ୍ ଅଛି। ମୋ ସୁନା ଫୁନା ମୁଁ ସବୁ ବନ୍ଧା ପକେଇକି ତାକୁ କହିଲି, ମୁଁ କହିଲି ମୋ କତିରେ ତ ପଇସା ନାହିଁ, ମୁଁ ତ ଚାକିରିଆ ଲୋକ ନୁହଁ, ମୋ ମନ୍ଦିର ପୂଜା କରିକି ଆମେ ଚଳୁଛୁ। ମୋ ସୁନା ସବୁ ବନ୍ଧା ପକେଇକି ପଇସା ଆଣିକି ଲଢ଼ିଲୁ, କେସ୍ ଜିତିଲା, ପଇସା ପାଇଲେ, କିନ୍ତୁ ପଇସା ଦେଲେନି। ମୋ ସୁନା ଫୁନା ମୁଁ ଆଜି ପର୍ଯ୍ୟନ୍ତ ଆଉ ଆଣିପାରିଲିନି, ମୋ ସୁନା ଗଲା। ତ ସେ ତ ଛାଡ଼, ମୁଁ ମୋ ମନ ବି ଟିକେ ଦୁଃଖ ହେଲାନି, ହଉ ଦେ ଛାଡ଼, ଛେଉଣ୍ଡ ଛୁଆ, ଛେଉଣ୍ଡ ଛୁଆ ଖାଆନ୍ତୁ। ତମେ ମୁଁ ଯେମିତି ଛେଉଣ୍ଡ ଛୁଆଟାକୁ ବାଡ଼େଇକି ତମେ ଘରୁ ବାହାର କରିଦେଲ, ଛେଉଣ୍ଡ ଛୁଆଟା, ତା ବାପ ମା କେହି ନାହାନ୍ତି, ତାକୁ ଘରୁ ବାଡ଼େଇକି ବାହାର କରିଦେଲ। ଯେତେବେଳେ ମାନେ ସେ ଛେଉଣ୍ଡ ଛୁଆଟା ଯାଇକି ରାସ୍ତା ଉପରେ ବସିକି କାନ୍ଦୁଥିଲା, ଯେତେବେଳେ ମୁଁ ସେ ତାକୁ ପାଇକି ରଖିଲି, ତାକୁ ବାହାସାହା କରିନି, ତାଙ୍କର ରାଗ ହେଇଗଲା, ଇଏ କାହିଁକି ତାକୁ ଛେଉଣ୍ଡ ଛୁଆ ବଞ୍ଚିଲେ ବା ହେଉଛି ସମ୍ପତ୍ତି ବାଡ଼ି ଗୁଡ଼ା କାଳେ ଭାଗ ନେଇଯିବ, ଛେଉଣ୍ଡ ଛୁଆର ଭାଗ ନାହିଁ, ତା ବାପା ମା ମରିଯାଇଛି, ବାପର ଦୁଇଟା ପୁଅ, ଗୋଟେ ପୁଅ ଅଛି, ଗୋଟେ ପୁଅ ମରିଯାଇଛି, ଯେହେତୁ ମରିଯାଇଛି ଯୋଉ ପୁଅଟା, ତାର ତିନିଟା ଛୁଆ ଅଛନ୍ତି, ସେ ପାଇବେନି ସମ୍ପତ୍ତି? ତାକୁ ବାଡ଼େଇକି ବାହାର, ମାନେ ତାକୁ ବାଡ଼େଇକି ପୁରା ମାରିଦବ ଉପରେ, ସେ ଲୁଚିକି ଯାଇ ଘରୁ ବାହାରିକି କୋଉଠି ବସିକି କାନ୍ଦୁଥିଲା। ତ ଯାହା ହଉ, ସେ ମୋ ଠିକଣା ଆଡ୍ରେସ୍ ଜାଣିନଥିଲା ମୁଁ କୋଉଠି ରହୁଛି ବୋଲିକି, କିନ୍ତୁ ମୋ ଠିକଣା ଆଡ୍ରେସ୍ ପାଇଲାନି, କିନ୍ତୁ ସେ ଜାଗାରେ ଯାଇକି ପହଞ୍ଚି ଯାଇଛି ଯେ ଏଇ ଜାଗାରେ ଅଛି ବୋଲିକି ସେ ଜାଣିଛି। କିନ୍ତୁ ଆମେ ବାଟରେ ଆମେ ଯାଉ ଯାଉ ଭେଟ ହେଲାକୁ ଆମେ ତାକୁ ରଖି ବାସା କରିଦେଲୁ ବୋଲିକି ମୋତେ ମାଡ଼। ମୁଁ ତାକୁ କାହିଁକି ରଖିଲି ଆଉ ତାକୁ କାହିଁକି ବାହାଘର କଲି, ମୋତେ ମାଡ଼, ମୋତେ ମାଡ଼ ବୋଲିକି ମାନେ 3 ମାସ ମୁଁ ବେଡ଼୍ରେ ପଡ଼ିକି ଉଠିଛି ମରଣ ମୁହଁରୁ ବଞ୍ଚିକିରି, କରୋନା ଟାଇମ୍ରେ। କରୋନା, ଫାଷ୍ଟ କରୋନା ଟାଇମ୍ରେ ନା ମୁଁ ବେଡ଼୍ରେ ଆଡ଼ମିସନ୍ ହୋଇପାରୁଛି, ମେଡ଼ିକାଲ ଯାଇପାରୁଛି, ଘରେ ଟ୍ରିଟମେଣ୍ଟ ହେଇଛି 3 ମାସ କାଳ। ମାନେ ଏତେ ବେଇମାନି କୁକୁର ହେଲା। ତମକୁ ଧର୍ମ ସହିବଟି? ତମେ ମୋ ସାଙ୍ଗେ ନାଗୁଛ। ମୁଁ ନିରୀହ ଲୋକ ବୋଲିକି ମୋ ଜାଣିଛନ୍ତି, ନିଜେ ଦୋଷ କରୁଛନ୍ତି ଆଉ ମୋ ମୁଣ୍ଡରେ ଦୋଷ ନଦି ଦେଉଛନ୍ତି। ହଉ ହେଲା, ଯଦି ମୋତେ ମାରିଲ, ମୋ ଉପରେ ଦୋଷ ନଦି ଦେଲ, ତାହେଲେ ଚୁପଚାପ ରୁହ, ସମୟକୁ ଅପେକ୍ଷା କର। ଯେତିକି ଲୋକ ଲାଗିଛ ସେତିକି ଲୋକ ଦଣ୍ଡ ଜଣେ ଜଣେ ପାଇଲେଣି, ମୁଁ ଦେଖୁଛି ହେଲା। ଆଉ ଯୋଉ ଯୋଉ ଗୁଣ୍ଡାକୁ ଆସିଥିଲେ ମାରିବା ପାଇଁ, ସେ ଗୁଣ୍ଡାରୁ ଗୋଟେ, ସେ ଭିତରୁ ଗୋଟେ ଜଣେ ଥିଲା, ମୁଁ ତାକୁ ଚିହ୍ନିଥିନି, ସେ ମଲା। 6 ମାସ ପୁରିଲା ନେଇ ମଲା। 6 ମାସ ପୁରିଲାନି, ବିନା କାରଣରେ ତମେ ମାରିଛ, ମଲା। ସେମିତି ରୁହ।
ତମ ପାଳି ବି ଆସିବ।
ତମ ପାଳି ଆସିବ, ମୁଁ ଦେଖିନି। ତମେ ନିଜେ ଦୋଷ କରିକିରି ଗୋଟେ ନିର୍ଦ୍ଦୋଷକୁ ଫସେଇ ଦେଇଛ। ନିର୍ଦ୍ଦୋଷକୁ ଫସେଇ ଦେଇକିରି ତମେ ହେଉଛି ଭାବୁଛ ତମେ ବହୁତ, ମାନେ ତମ ଇଏ ଗୁଣ କେହି ଜାଣିବେନି। ତମେ ସିନା ସମସ୍ତଙ୍କୁ ଲୁଚେଇ ଦବ, ଉପରବାଲାକୁ ଲୁଚେଇ ଦବ କି? ତମେ କ'ଣ ଭୁଲ କରିଛ ସେଇଟା ଭାବ। ଦୋଷୀ ମୁଁ ନୁହଁ। ମୁଁ ଡାଇରେକ୍ଟ ଏଇଠି କହୁଛି, ୟୁଟ୍ୟୁବରେ ମୁଁ ଡାଇରେକ୍ଟ କହୁଛି, ମୁଁ ଦୋଷୀ ନୁହଁ। ମୁଁ କୌଣସି ଭୁଲ କରିନି, ମୁଁ କୌଣସି ଦୋଷ କରିନି। ମୁଁ ତତେ ଘରେ ପୁରେଇଥିନି ବୋଲିକି ହେଲା, ସେଥିପାଇଁ ମୁଁ ଦୋଷୀ। ଏଇଟା ହେଲା ମୋର ଭୁଲ। ତତେ ମୋର ଘରେ ରଖିବାର ନଥିଲା, ତତେ ମୋର ଘରେ ଆଶ୍ରୟ ଦେବାର ନଥିଲା, ତୋ କଥା ମିଠା ମିଠା କଥାରେ ମୋର ଭାସି ଯିବାର ନଥିଲା, ସେଥିପାଇଁ ମୁଁ ଦୋଷୀ। ଏଇଟା ହେଲା ମୋର ଭୁଲ। ଆଉ ତତେ ଯଦି ମୁଁ ନିଜର କରିକି ରଖିଲି, ତୁ ମୋତେ କିଳାଟା ଦବୁ ବୋଲି କ'ଣ ମୁଁ ଜାଣିଥିଲି? ମୁଁ ଜାଣିନଥିଲି।
ତତେ ଘରେ ବସେଇକି ଯଦି ସିଏ ଗେଟ୍ ଆଉଟ୍ ହବ ବୋଲି ତୁ ତାକୁ ଗେଟ୍ ଆଉଟ୍ କରିଦେଲୁ।
ହଁ। ମୁଁ ଦୋଷୀ ନୁହଁ। ମୁଁ ଯଦି ତତେ ହଇରାଣ କରିଥାନ୍ତି କି ମୁଁ ତତେ ଯଦି ତମର କ'ଣ ଖାଇ ଯାଇଥାନ୍ତି କି ତମକୁ କଷ୍ଟ ଦୁଃଖ ଦେଇଥାନ୍ତି, ତାହେଲେ ମୁଁ ଦୋଷୀ। ମୁଁ କଷ୍ଟ ଦୁଃଖ କାହାରିକି ଦେଇନି କି ଆଜି ପର୍ଯ୍ୟନ୍ତ କାହାରିକି କଷ୍ଟ ଦୁଃଖ ଦେଇନି କି ଦେବିନି। ମଲା ଯାଏ କାହାକୁ କଷ୍ଟ ଦୁଃଖ ଦେବିନି। ଏଇଟା ହେଉଛି ମୋ ବାପ ମୋତେ ଶିଖେଇଛି। ହଁ, ଭୁଲ କରିବୁନୁ କି କେଉଁଠି ଭୁଲ ମାଗିବୁନୁ। ମୋର ଯଦି ଭୁଲ ଥିବ, ମୁଁ ଜାଣିଥିବି ମୋର ଏଇଟା ଭୁଲ ହେଇଛି, ମୁଁ ଆପେ ଆପେ କେହି ଜାଣିନଥିବେ, ମୁଁ ଯାଇକି ମୋ ଭୁଲଟାକୁ ମୁଁ ସୁଧାରି ଦିଏ। ଆଉ ମୋ ବାପ କଥା ମୁଁ ଆଜି ପର୍ଯ୍ୟନ୍ତ ରଖିଛି, କେଉଁଠି ଭୁଲ କରିନି କି କେଉଁଠି ଭୁଲ ଆଜି ପର୍ଯ୍ୟନ୍ତ ମାଗିନି। ମୁଁ କେବେ ଭୁଲ ନାହିଁ। ମୁଁ ସତ୍ୟ ଧର୍ମ ପଥରେ ଅଛି, ଭଗବାନଙ୍କ ଉପରେ ଛାଡ଼ି ଦେଇଛି। ମୋର ଭୁଲ କେବଳ ଗୋଟିଏ ଥିଲା, ତତେ ଘରେ ପୁରେଇଥିଲି ହେଲା।
ତୁ ଯୋଉଟା କଲୁ ସେଟା ଚାହିଁଥିଲେ ମମି ବି କରିପାରିଥାନ୍ତା। ବେଶୀ ସମୟ ଲାଗିବନି, ଟଙ୍କା ଫୋପାଡ଼, ତାମସା ଦେ।
ତାମସା ଦେଖ।
କିନ୍ତୁ ଯୋଉ ଅଧର୍ମ କାମଟା କଲୁନୁ, ସେଇ ଧର୍ମକୁ ମମି ଛାଡି ଦେଇଛି।
କିନ୍ତୁ ମୁଁ କରିବିନି।
ତୁ ଯୋଉ ତତେ ସେଇ ଧର୍ମ ହିଁ ବିଚାର କରିବ।
ମୁଁ ଅଧର ତୁ ଅଧର୍ମ କାମ କରିଛୁ, ମୁଁ ଅଧର୍ମ କାମ କରିବିନି। ତୁ ଅଧର୍ମ କାମ କରିକିରି ତୁ ଭିଡ଼ିଓରେ ଗାଇ ହଉଛୁ, ଅଧର୍ମ କାମ କରି ଭିଡ଼ିଓରେ ଗାଇ ହଉଛୁ, ସତୀ ସାବିତ୍ରୀ ଦେଖେଇ ହଉଛୁ ନା। ମୁଁ ଗାଇମି ଯେତେବେଳେ ମୁହଁ ଖୋଲିମି, ସେତେବେଳେ ନା ମୁଁ ଅଧର୍ମ କରିନି କି କରିବିନି। ମୋର ଭୁଲ ଥିଲା, ମୁଁ ତତେ ବିଶ୍ୱାସ କରିଥିଲି, ହେଲା। ତତେ ବିଶ୍ୱାସ କରିକି ତୋରି କଥା ମିଠା ମିଠା ଚିକିଣି ଚିକିଣି କଥାରେ ଭାସି ଯାଇଥିଲି, ହେଲା। ତ ଚିକିଣି ଚିକିଣି ଚୁପୁଡ଼ି ଭାଷାରେ ମୁଁ ଭାସି ଯାଇଥିଲି। ତ ଚିକିଣି ଚୁପୁଡ଼ି କଥା ଭାବରେ ଭାସି ଯାଇକି ମୁଁ ଆଜି ଭଲ କି ନାମଟା ନେଇଛି, ହେଲା। ତୁ ଯେତେ ଗାଉଛୁ ଗା, ତୁ ଯେତେ ମାନେ କ'ଣ କୁହନ୍ତି, ମାଇକି ନଗେଇକି ଗା, ନହେଲେ ହେଉଛି କ'ଣ ମାନେ ଯେଉଁ କ'ଣ ସୋସିଆଲ, ଯେଉଁ କ'ଣ ମିଡ଼ିଆରେ ଯାଇକି ଗା, ମୁଁ ଯଦି ଠିକ୍ ଅଛି ନା, ମୋର କୌଣସି ଗୋଟେ ବି ବଙ୍କା ହବନି, ମନେ ରଖିବୁ।
ବଙ୍କା ହେଇନେଇ
କି ହବନି। ଆଉ ତୁ ନିଜେ ଆଖିରେ ଦେଖେ।
କି ହବ ବି ନାହିଁ।
ତୁ ନିଜ ଆଖିରେ ଦେଖେ, ତୁ ନିଜ ଆଖିରେ ଦେଖେ। ତୁ ମତେ ସିନା ଦେଲୁନୁ, ମତେ ସିନା ଦେଲୁନୁ, କିନ୍ତୁ କେତେ ଦେଇ ଦଉଛୁ ସେଣେ ହଉଛି କାହାକୁ କହିଲୁ? ଯୋଉ କୁହନ୍ତିନି, ତୋ ଟଙ୍କା ମୁଁ ନ ଖାଇଲେ ଆଉ କିଏ ଖାଉ, ସେମିତି ତୋ ଟଙ୍କା ଡକ୍ଟର ଖାଉ। ଗୋଟେ କଥାରେ କୁହନ୍ତି, ତୋ ଟଙ୍କା ଡକ୍ଟର ଖାଇବ, ତତେ ଏମିତି ବଡ଼ ବଡ଼ ରୋଗ ହବ, ତତେ କୋଉ ଡକ୍ଟର ବି ଚିହ୍ନି ପାରିବନି, କୋଉ ଡକ୍ଟର ବି ଚିହ୍ନି ପାରିବ। ଆଉ ମୁଁ ସୁସ୍ଥ ସବଳ ପୁରା, ତୋ ଭଳିଆ ଦୁର୍ବଳ ସୁକୁଟି ନୁହଁ। ମୁଁ ପୁରା ସୁସ୍ଥ ସବଳ ଆଉ ପୁରା ମୁଁ ଭଲ ବିନ୍ଦାସ, ହେଲା। ବର୍ତ୍ତମାନ ବି ମୁଁ ଘର ଭଡ଼ା ନେଇ ଚାକଣ ଚିକଣ ରହି ଫେର ବର୍ତ୍ତମାନ ବି ଜିନିଷ ପତର କରି ପୁରା ଫୁଲ ବିନ୍ଦାସରେ ଅଛି, ହେଲା। ଆଉ କ'ଣ ଆଉ କହୁଥିଲୁ କ'ଣ, ମୋ ଛୁଆ ଶିକ୍ଷିତ ନୁହନ୍ତି, ମୋ ଛୁଆ ଶିକ୍ଷିତ ନୁହନ୍ତି। ଆଉ ମୋ ଛୁଆ କ'ଣ, ତୁ ତ କ'ଣ କହିଲୁ, ବୋର୍ଡ଼ ପରୀକ୍ଷା, ମେଟ୍ରିକରେ ବୋର୍ଡ଼ ପରୀକ୍ଷା ଦେଇନୁ, କପି କରିକି 400 ନମ୍ବର। ମୋ ଛୁଆ କ'ଣ କପି କ'ଣ ଜାଣିନାହାନ୍ତି? ବୋର୍ଡ଼ ପରୀକ୍ଷା ଜାଣିଛନ୍ତି। କପି କ'ଣ ମୋ ଛୁଆ ଜାଣିନାହାନ୍ତି କି ବୋର୍ଡ଼ ପରୀକ୍ଷା ଭଲ କି ଜାଣିଛନ୍ତି। ବୋର୍ଡ଼ ସପ୍ତମରେ ବୋର୍ଡ଼ ପରୀକ୍ଷା, ନବମରେ, ଦଶମରେ ବୋର୍ଡ଼ ପରୀକ୍ଷା ଦେଇକିରି ମୋ ଛୁଆ 400 ନମ୍ବର ଆଣିକି ଶିକ୍ଷିତ ହେଲା। ଆଉ ତୁ ସେ ଯେଉଁ କପି ଦିଆ ପାଠ କ'ଣ, ତୋତେ ଗୋଟେ ଇଂଲିଶରେ ଗୋଟେ କୋଶ୍ଚେନ୍ ପଚାରିଲେ କହିପାରିବୁ ନା ଲୋ? ଆଁ, ଇଂଲିଶରେ ଗୋଟେ କୋଶ୍ଚେନ୍ ପଚାରିଲେ କହିପାରିବୁ ନା? ତୁ ମୋତେ ଇଂଲିଶ ଝାଡ଼ୁଛୁ।
ଶୁଣୁ।
ଆଁ?
ତୋ ମା ଯେମିତି, ତୁ ସେମିତି, ଛୁଆ ସେମିତି।
ସେମିତି।
ହେଲା।
ଯାର ମା ଯେମିତି, ତାର ଛୁଆ ସେମିତି, ବାସ୍। ଯେମନ ମା ବାପ ତେମନ ଛୁଆ, ହେଲା।
ଯେ ଯେମିତି ଶିକ୍ଷା ପାଇଥାଏ, ସେ ସେମିତି ହିଁ।
ଶିକ୍ଷିତ। ବାପ ମା, ତମ ବାପା ମା ଯେମିତିଆ ତମକୁ ଶିକ୍ଷା ଦେଇଛନ୍ତି, ତମେ ସେଇ ଶିକ୍ଷାରେ ହିଁ ତମେ ଫୁଟିକି ବାହାରୁଛ।
ଆଉ ଯୋଉ କହିଲୁ, ଆଉ ଯୋଉ ତୁ ଯୋଉ କହୁଛୁ ଯେ ମୋର କେହି କିଛି କରିପାରିବନି, ହଁ, ସତ କଥା। ଆମେ ସାଧାରଣ ମଣିଷ, ତୋରି ଭଳିଆ ଶୈତାନଙ୍କର ଆମେ କିଛି କ୍ଷତି କରିପାରିବୁନି।
ତମ ଭଳିଆ
ତୋରି ଭଳିଆ ଶୈତାନ ପାଇଁ ସେଇ ଭଗବାନ ହିଁ କରିପାରିବେ।
ତମ ଭଳିଆ ଶୈତାନଙ୍କୁ କେବଳ ଭଗବାନ ହିଁ ଇଏ କରିବ।
ଆମ ସାଧାରଣ
ଆମ ଭଳିଆ ସାଧାରଣ ଲୋକ କେହି କିଛି କରିପାରିବେନି। ତମ ଠେଇଁ ଯେତେବେଳେ ସେଇ ଯୋଉ ଭଗବାନଙ୍କର ସେ କିଳାଟା ବାଜିବ, ସେତେବେଳେ ତମେ ଜାଣିବ ତମେ କେତେ ଠିକ୍ କରିଛ ଆଉ କେତେ ଭୁଲ କରିଛ। ତମର ସେ ସମୟ ଆସିନି, ଆସୁଛି, ଅପେକ୍ଷା କର, ହେଲା। ଆଉ ଏ କଥା ମୋର ଏ କଥାଟା କହିଦେବାର ଥିଲା, ସମସ୍ତ ଦର୍ଶକମାନଙ୍କୁ ମୋର କହିଦେବାର ଥିଲା, କାହିଁକି ନା କାଳେ ହେଉଛି କ'ଣ ଭାବିବେ ଯେ ଏ କ'ଣ ଏମିତି କହୁଛନ୍ତି ବୋଲି, କାହାକୁ ଇଏ କରୁଛନ୍ତି ବୋଲିକି। ମୁଁ ବହୁତ କଷ୍ଟ ସହିଛି, ବହୁତ ଦୁଃଖ ସହିଛି, ହଁ।
ଆଉ
ତ ମୁଁ ଆଜି ପର୍ଯ୍ୟନ୍ତ କହୁନଥିଲି।
ହଁ, ଜଣେ ଚୁପ୍ ରହିବା ଲୋକକୁ ଯଦି ତମେ ଆମେ ଉସ୍କେଇବା, ଟେକିବା, ସେ ନିହାତି କହିବ।
ଗୋଟେ ଜାଡ଼ି ଗୋଟେ ଜାଡ଼ିଟେ ହେଲେ ବି ତା ସାଙ୍ଗରେ ଯଦି ତମେ ସବୁବେଳେ ଲାଗିବ, ସିଏ ତା ପାଟି ଖୋଲୁନଥିବ ହେଲେ ବୁ ହେଇକି ହବ।
କହିବ।
କିନ୍ତୁ ମୁଁ ସବୁବେଳେ ଚୁପ୍ ରୁହେ ନା, ସେଥିପାଇଁ ମୋ ସାଙ୍ଗେ ନାଗିଛନ୍ତି, ନାଗିଛନ୍ତି, ନାଗିଛନ୍ତି। ମୋ ଝିଅ, ମୋ ପୁଅ, ମୋ ଝିଅ, ମୋ ଝିଅ, ମୋ ଛୁଆଙ୍କ ବିଷୟରେ ଖାଲି ଗାଇ ହଉଛନ୍ତି। ଆଲେ ମୋ ଛୁଆଙ୍କ ଭିତରେ ବିଷୟରେ ତମେ ଏତେ କାହିଁକି ଗାଇ ହଉଛ? ହାଁ, ମୋ ଛୁଆଟା ତମେ କୋଉଟାକୁ ସରି କୁହ ନା ଦେଖିଆ, କୋଉଟାକୁ ଛୁଆ ମୋ ଛୁଆର ସରି? ମୋ ଛୁଆଙ୍କ ବିଷୟରେ ତମେ ଏତେ କାହିଁକି ପଚାରୁଛ କି ଗୁଆ ଚାଉଳ ଦେଇକିରି? ହାଁ, ତମ ଛୁଆ କଥା ତମେ ବୁଝ, ତମ ଘର କଥା, ତମ ଛୁଆ କଥା ବୁଝ। ମୋ ଘର କଥା, ମୋ ଛୁଆ କଥା ବୁଝିବା କିଛି ଦରକାର ନାହିଁ, ହେଲା। ଯଦି କିଛି ଜାଣୁଛ, ତାହେଲେ ଜାଣିକି ଚୁପଚାପରେ ରୁହ, ହେଲା। ଆଉ କ'ଣ ଗୋଟେ କ'ଣ ମାନେ ତୋ କଥା ତୋ ଶୁଣୁ, ସେ ଯୋଉ ଶିବଦା ସେ କହୁଥିଲା, କାହାକୁ ଗୋଟେ ପଚାରୁଥିଲା, ଗଲା ମୋ କଥା କ'ଣ କହୁଥିଲା କି? ଏବେ ହେଇ, ମୁଁ ଥରେ ଯାହାକୁ ଥୁ କରିଦିଏ, ତାକୁ ତା ବିଷୟରେ ଶୁଣିବାକୁ ମୁଁ ପସନ୍ଦ କରେନି କି ତା ନାଁ ଧରିବାକୁ ମୋତେ ପସନ୍ଦ କରେନି କି ତୋ ଭିଡ଼ିଓ କ'ଣ ଦେଖିମି ବେ? ତୋ ଭିଡ଼ିଓ ଦେଖିବା ତ ଦୂରରେ କଥା, ତୋ ନାଁ ବି ଶୁଣିବାକୁ ମୁଁ ପସନ୍ଦ କରିବିନି। ମୁଁ ଯୋଉ ଭଳିଆ ଲୋକ, ମୁଁ ଥରେ ଯାହାକୁ ଥୁ କରିଦେନି ନା,
ତାକୁ ଆଉ ଆମେ ଭୁଲିକି ଆଉ ତାକୁ ଚାହୁଁନୁ।
ତା ମୁହଁ ଚାହିଁବାକୁ ଇଚ୍ଛା ହବନି। ଆଉ ତୋ ଭିଡ଼ିଓ କ'ଣ ଦେଖିବି, ତୋ ଭିଡ଼ିଓ ଦେଖିବି ଆଉ ତୋ କଥା ପଚାରିବି? ଆହା, ତୁ ମୋତେ ଚିହ୍ନି ନୁ। ମୁଁ ସେ ଝିଅ ନୁହଁ। ଅତି ଜୋରରେ ଦୁଃଖରେ 4 ଦିନ କାନ୍ଦିବି, ତାପରେ ସେମାନଙ୍କ ନାଁ, ସେମାନଙ୍କ ଗନ୍ଧ ଶୁଙ୍ଘିବାକୁ ବି ମୁଁ ପସନ୍ଦ କରେନି। ଛି ଥୁ, ହେଲା।
ଭାରି ଆମର ଅପୂର୍ବଟା ତ ତୁ, ତତେ ଆମେ ଦେଖିବା ପାଇଁ ମରିଯାଉଛୁ, ତ ତୋ କଥା ଶୁଣିବା ପାଇଁ ଆମେ ମରିଯାଉଛୁ।
ହଁ, ସେ ସବୁ ମୋର ନାହିଁ।
ଦିନ ଆସିବ, ତୁ ମରିଯିବୁ ବି ଆମ ପାଖରେ ଖବର ନଥିବ।
ଖବର ପାଇ ଆମେ ଖବର କାହାର ରଖିବାକୁ ଚାହୁଁନା ବା, ସେଥିପାଇଁ ତୁମେ ମରିଯାଅ କି ବଞ୍ଚି, ଯୋଉ ଶତ୍ରୁ ମୋର ଶତ୍ରୁ ମାନେ ମୁଁ ମରିଯାଆନ୍ତୁ ପଛେ, ମୁଁ ତାଙ୍କ ଖବର ପାଇବାକୁ ଚାହେଁ ନା। ମୁଁ ଏଇଭଳିଆ ରାଇଟ୍ରା ଲୋକ, ହେଲା। ଆଉ ତମେ କ'ଣ ହଉଛ, ଛାଡ଼ ସେ କଥା।
ଆହୁରି ବି ମାନେ ଦୁଃଖ କଥା ଆହୁରି ବହୁତ ଅଛି। ସେମିତି ସମୟ ଆଉ କହିଲିନି, ଏମିତି ସମୟ ଆସୁ, ଆହୁରି ବି ମୁହଁ ଖୋଲିବ।
କହିଲେ? ଆହୁରି ଖୋଲିମି।
ହେଲା, କିନ୍ତୁ
ଏଇଟା ଲାଷ୍ଟ ନୁହଁ, ମୁଁ ଆହୁରି ଖୋଲିମି। ତମେ ଖାଲି ଗୋଟିଏ ଛୁଞ୍ଚି ମାର, ତାପରେ ପୂଜ ଗଳିବ।
ହେଲା।
ମାନେ କୁହନ୍ତିନି, ମହୁ ଫେଣା ତା ବାଟରେ ସେ ମହୁ ପାଉଛି, ଟେକା ମାରିବାକୁ ଚେଷ୍ଟା କର ନା।
ବାସ୍।
ଟେକା ମାରିଲେ ସମସ୍ତଙ୍କୁ ସେ କାମୁଡ଼ିବ, ବିନ୍ଧିବ।
କାମୁଡ଼ିବ।
ସେ ଯିଏ ଟେକା ମାରିବ ତାକୁ ବିନ୍ଧିବ, ଯିଏ ଟେକା ନ ମାରିବ ମାନେ ସେଇଭଳିଆ
ମାରିଥିବ ତାକୁ ବି ବିନ୍ଧିବ। ମହୁ ମହୁ ଫେଣା ମହୁ ଜାଗାରେ ଝୁଲୁଛି, ତାକୁ ଝୁଲିବାକୁ ଦିଅ। ଆଉ ତମେ ଯଦି ବାର ବାର ଟେକା ମାରିବ ତ କ'ଣ ହବ? ତମକୁ କାମୁଡ଼ିବ, ଯିଏ ଟେକା ମାରିଥିବ ତାକୁ କାମୁଡ଼ିବ, ଯିଏ ନ ମାରିଥିବ ବି ତାକୁ ସମସ୍ତଙ୍କୁ କାମୁଡ଼ିବ।
ତା ପାଖ ଆଖ ଲୋକକୁ ବି କାମୁଡ଼ିବ।
ତ ତେଣୁ କରିକି ହଁ।
ସେଇଭଳିଆ କଥା। ଜଣେ ଟେକା ମାରିଲା, ଆଉ ଯୋଉମାନେ ତା ପାଖାପାଖି ସମସ୍ତଙ୍କୁ ସେ କାମୁଡ଼ିଲା ଭଳିଆ ହେଲା।
ମୋ କହିବା କଥା, ତମର ମୁହଁ ଅଛି, ମୋର ବି ମୁହଁ ଅଛି। ତମର ମୁହଁ ଥିଲେ ମୋର ବି ମୁହଁ ଅଛି। ତମର ମିଛରେ ତମେ ଗାଉଛ, ମୁଁ ସତରେ ଗାଇବି। ତମ ମୁହଁରେ ତମେ ମିଛରେ ଗାଉଛ, ମୋ ମୁହଁରେ ମୁଁ ସତରେ ଗାଇବି। ମୁଁ ମିଛ କହେନି, ମୁଁ ମିଛ କହିବିନି, ହେଲା। ମୁଁ ଯାହା କହିବି ସତ କହିବି, ଆଉ ପ୍ରମାଣ ସହ କହିବି। ଯାହା କହିବି ପ୍ରମାଣ ସହ କହିବି। ତମେ ମାନିଲେ ଢୋ, ନ ମାନିଲେ ଢୋ। ତମେ କହିବ ହଁ ହଁ ଆମ ହଁ ହେଇଥିବ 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 ହେଇଥିବ। ଆରେ ଯଦି ବୁଦ୍ଧି ଅଛି ତାହେଲେ କଥାଟାକୁ ବିଚାର କରିକି ଘାଣ୍ଟି ଗୋଳେଇକି ତାକୁ ଚେଷ୍ଟା କର ସତଟା ଜାଣିବା ପାଇଁ, ତେବେ ତମେ ବୁଦ୍ଧିମାନ। ଆଁ?
ଆଉ ଦିଟା ମିଛ ସତ କାନରେ ଫୋଡ଼ିକି ନିଜେ ଭଲ ହେଇଯାଇଛ।
ହଁ,
ତମେ ଭାବୁଛ ମାନେ କଥାଟା ମୁଁ କହିଦେଇକି ଚୁପଚାପ ବସିଯାଇଛି ଆଉ।
ତମେ ମିଛ କହିଲେ ଧରା ପଡ଼ିବ, ଆଜି ନହେଲେ କାଲି ଧରା ପଡ଼ିବ।
ଧରା ପଡ଼ିବ।
କିନ୍ତୁ ମୁଁ ସତ, ମୋ ମୁହଁରେ ମୁଁ ସତ କହିବି, ଯୋଉଟା କି ଆଜି ଯାହା ଶୁଣିଥିବ, ପୁଣି କେବେ କେତେବେଳେ ସତ ମିଛ ଧରା ପଡ଼ିଲେ ବି ଜାଣିଯିବ ସତ କ'ଣଟା। ମୋ ବାସ୍।
ସତ ଲୁଚି କେବେ ରହିନି। ହେଲା, ସତ ଦିନେ ନା ଦିନେ ବାହାରିବ।
ହେଲା। ହଁ, ନ ବାହାରିଲେ ସେଟା ଭଗବାନ ବାହାର କରିବ ଯୋଉ ବାଟରେ ହେଲା। ତ ଆଜି ଏଇ ଯୋଉ ଇଏଟା ଆଜିଠାରୁ ମୁଁ ଶେଷ କଲି। ପୁଣି ସମୟ ଆସିଲେ ପୁଣି କିଏ ଗୋଟେ ମୋତେ ଟେକା ମାରୁ, ପୁଣି ଗୋଟେ କିଏ ଟେକା ମାରୁ, ତାପରେ ପୁଣି ଗାଇବି, ହେଲା, ଗାଇବି ଆଉ ମୁଁ ଦେଖିବି।
ଆଉ ମମି ତ ଏମିତି ରାଗିଥିଲା।
ତ ଛାଡ଼।
ଆଉ ମାନେ ବିଶ୍ୱାସ କରିବେନି, ମାନେ ଆମର ନିଜର ସେ ନୁହନ୍ତି, ଆମର ଜଣେ ୟୁଟ୍ୟୁବର ଅଛନ୍ତି, ମମି କଣ ତାଙ୍କୁ
ହଁ, ତ ମୋର ନିଜର କେହି ନୁହନ୍ତି। ନିଜର ମାନେ ତ ସମସ୍ତେ ମୋତେ କ'ଣ କୁହନ୍ତି ନାଇଁ ଭଲ କି ଦେଇଛନ୍ତି ପାନେ ନିଜର ମାନେ, କିନ୍ତୁ ମୋର ସେ ନିଜର ହେଇ ନ ହେଇକିରି ବି ମୁଁ ଜଣକ ୟୁଟ୍ୟୁବରଙ୍କ ନାଁ କହିବି, ସେ ମୋର ନିଜର ବି କେହି ନୁହନ୍ତି। କିନ୍ତୁ ଖାଲି ଏମିତି ୟୁଟ୍ୟୁବରୁ ପ୍ରଥମ ୟୁଟ୍ୟୁବ ଯେତେବେଳେ ମୁଁ ଖୋଲିଥିଲି, ସେ ମୋତେ ସେଇଠି କମେଣ୍ଟ ଦେଇଥିଲେ ଆଉ ପ୍ରଥମ ମୋତେ ଦିଦି ବୋଲିକି ଡାକିଥିଲେ। କିନ୍ତୁ ସିଏ ମୋତେ ଦିଦି ଡାକନ୍ତି, ମୁଁ ତାଙ୍କୁ ଭାଇ ଡାକେ। ସିଏ ମୁଁ ବଡ଼ ହେବି, ସିଏ ମୋ ଠାରୁ ବହୁତ ସାନ ହେବେ। ଆଉ ସିଏ ମୋତେ ଦିଦି ଡାକନ୍ତି ସବୁବେଳେ, ମୁଁ ତାଙ୍କୁ ଭାଇ ବୋଲି ସବୁବେଳେ ଡାକେ। ତ କମେଣ୍ଟରେ ଦିଆଦି ହଉଁ। ତ ସିଏ ମୋତେ କାଲି କମେଣ୍ଟରେ କମେଣ୍ଟରେ ବହୁତ ବୁଝେଇଛନ୍ତି, ଦିଦି ଆଉ ବେକାରିଆ ଲୋକଙ୍କ କଥା ଛାଡ଼, ତାଙ୍କ କଥା ମୁଣ୍ଡରେ ପୁରାଅନି, ଆଉ ତମେ ବହୁତ ସଂସ୍କାର ଦିଦି, ତମେ ବହୁତ ଭଲ ଲୋକ, ତମେ ବହୁତ ସଂସ୍କାରୀ ଲୋକ, ବହୁତ ଭଲ ଫ୍ୟାମିଲି, ପଣ୍ଡା ଫ୍ୟାମିଲି ବହୁତ ଭଲ ଫ୍ୟାମିଲି।
ବୁଝେଇଲେ।
ଆଉ ତମକୁ ଦେଖିଲେ ତମେ ମୋତେ ଲାଗେ ମୁଁ ତମେ ମୁଁ ତମକୁ ନିଜର ବଡ଼ ଭଉଣୀ ବୋଲି, ନିଜର ଭଉଣୀ ବୋଲି ମାନି ସାରିଛି। ତାଙ୍କ କଥା ଶୁଣିକିରି ମୋର କିଛିଟା ରାଗ ଶାନ୍ତି ହେଇଗଲା, କାହିଁକିନା ଯାହା ହଉ ମୋତେ ସପୋର୍ଟ କରୁଥିବାରୁ ମୁଁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତାଙ୍କ ନାଁ ମୁଁ କହିବାକୁ ଚାହୁଁଛି, ତାଙ୍କ ନାଁ ହେଲା ହାକ ଭାଇ ୟୁଟ୍ୟୁବର, ହାକ ଭାଇ ବ୍ଲଗ। ଆଉ ତାଙ୍କର ଟିକେ ବୁଝେଇବା ଦ୍ୱାରା ମୋର ଟିକେ ଶାନ୍ତ, ମୁଁ ଶାନ୍ତ ହେଲି। କାରଣ ମୋ ମାନେ ହେଉଛି ତାଙ୍କ କଥାଟା ମୋତେ କିଛି ଭଲ ଲାଗିଲା ଯେ ଆମେ ତୁମ ସପୋର୍ଟରେ ଅଛୁ ଦିଦି, ତମେ ହେଉଛି ଆମେ ଯେତେ ସବୁ ଫଲୋଅର୍ସ ଅଛୁ, ଆମେ ସବୁ ତୁମ ସପୋର୍ଟରେ ଅଛୁ, ତମେ ହେଉଛି ଆଗକୁ ବଢ଼ି ଚାଲ, କାହାରି କଥା ଶୁଣ ନା କହିକି ମୋତେ ବହୁତ ବୁଝେଇବାରୁ ମୁଁ ଟିକେ ଶାନ୍ତ ହେଇଛି। ତ ଆଜି ସେଇ ଭାଇଙ୍କ ପାଇଁ ମୁଁ ଏଇ ଭିଡ଼ିଓଟା କଲି ଯେ ହେଉଛି ମୁଁ ନାଇଁ ମୋତେ ମୁଁ ଭାଇଙ୍କୁ ଏମିତି thank you କହିବିନି, ମୁଁ ୟୁଟ୍ୟୁବ୍ ଦ୍ୱାରା ମୁଁ ଭାଇଙ୍କୁ thank you ଜଣେଇବି। ଆଉ ଜଣେ ବାଲେଶ୍ୱରରୁ ମୋର ଜଣେ ପୁତୁରା ହେବେ, ସିଏ ବି ସେମିତି ମୋର କେହି ନିଜର ନୁହନ୍ତି, ଏମିତି ଧରମ କରମରେ ଚାଲିଛି। ସିଏ ମୋର ଗୋଟେ ପୁତୁରାଟେ, ସିଏ ହେଉଛି ସନମ ଚ୍ୟାନେଲର ଆଉ ୟୁଟ୍ୟୁବର।
ସେ କହିଲା, ଆଣ୍ଟି ତମେ ଟୋଟାଲ ଚିନ୍ତା କର ନା, ଯୋଉଟା ହେଇଯାଇଛି ହେଇଯାଇଛି, ତମେ ଆଉ ରାଗ ନା, ନେକ୍ସଟ ଟାଇମ୍ ସେମିତି କିଛି ହଉ ତାପରେ ତମେ ମତେ କହିବ, ମୁଁ ତାର ଇଏ ବହୁତ କରିକି ବୁଝେଇଲା ବି। ସିଏ କହିଲା, ଆଣ୍ଟି ତମେ ଟୋଟାଲ କାହିଁ ଟେନସନ ନଉଛ, ଇଏ ନଉଛ, ଆଉ ଘୁଅଟା ସବୁବେଳେ ହିଁ ଗନ୍ଧାଏ ହେଲା, ଆଉ ପଦ୍ମ ଫୁଲ ସେ ପଙ୍କରେ ଫୁଟୁ ଯୋଉଠି ଫୁଟୁ ସେ ସବୁବେଳେ ପଦ୍ମ ଫୁଲ, ସେ ସବୁବେଳେ ପଦ୍ମ ହେଇକି ରହିବ। ଆଉ ତମେ ତମ ଉପରକୁ ଲୋକ ଯେତେ ବି ଗନ୍ଦା ଛିଟାନ୍ତୁ, ତମେ ସେଇ ପଦ୍ମ। ଆଉ ତମେ ଘୁଅକୁ ନେଇକି ସିନ୍ଦୁକର ରଖିଲେ ବି ସେ ଗନ୍ଧେଇବ, ତମେ ନେଇକି କୋଉ ମଲ୍ଲି ଫୁଲ ସେଣ୍ଟ ଦେଇକି ଅତର ଦେଇ ବାହାରିଲେ ସେ ଗନ୍ଧେଇବ। ତ ଆଣ୍ଟି ତମେ ଛାଡ଼ ସେମାନଙ୍କ କଥା, ଏଗୁଡ଼ା ବାଜେ ଲୋକ ଗୁଡ଼ା, ତମେ ବ୍ୟସ୍ତ ହୁଅ ନା, ଆମେ ଅଛୁ ଯେ ପର୍ଯ୍ୟନ୍ତ ତମର କିଛି ଟେନସନ ନାହିଁ ହେଲା।
ମୋର ତ ବେଶୀ କମେଣ୍ଟ ଆସେ ନାହିଁ। ମୋର ଦୁଇଟା ତିନିଟା କମେଣ୍ଟ ଭିତରେ ଆସେ। ମୋର ମାନେ ଏତେ ମାନେ ଲାଇକ୍ କମେଣ୍ଟ ଭ୍ୟୁ ଏତେ ଗ୍ରୋ ହେଇନି। ଆଉ ଯାହା ହଉ ମୋତେ ମୋର ଯୋଉ 3 ଜଣ କମେଣ୍ଟ ମୋତେ ଦିଅନ୍ତି, ମୋତେ ଭଲ ବୁଝେଇଛନ୍ତି ସେଥିରେ। ଆଉ ବାକି ଆଉ ଅଛନ୍ତି କେତେ ଅଭଦ୍ର, ତାଙ୍କର କ'ଣ ଅଛି, ସେମାନେ ଭଲ ଲୋକଙ୍କୁ, ଯିଏ ଭଲ କରୁଛି ତାଙ୍କୁ ବି ଖରାପ କମେଣ୍ଟ ଦେବେ, ଯିଏ ଖରାପ କରୁଛି ତାଙ୍କୁ ବି ଖରାପ କମେଣ୍ଟ ଦେବେ। ତାଙ୍କ ଆଦତ ସେଇଆ, ତାଙ୍କ ଜାତି, ତାଙ୍କର କ'ଣ କୁହନ୍ତି ନା, ତାଙ୍କ ସଂସ୍କାର ହିଁ ସେଇଆ। ସେମାନେ ସେମାନଙ୍କ କଥା ଧରିବାର ନାହିଁ।
ଲୋକଙ୍କ କଥାରୁ ଜଣା ପଡ଼ିଯାଏ ତା ସଂସ୍କାର କେମିତି, ତା ଘର କେମିତି, ତା ଚରିତ୍ର କେମିତି,
ସେ କେତେ ଶିକ୍ଷିତ, ସେ କେତେ ଶିକ୍ଷିତ, କେତେ ସଂସ୍କାରୀ, ଜଣା ପଡ଼ିଯାଏ ହେଲା।
କେତେ ସଂସ୍କାରୀ, କେତେ କ'ଣ ଜଣା ହେଲା। ଆଉ
ନେଲା ବେଳକୁ ଯେତେବେଳେ ନେବେ ସେତେବେଳେ ବଢ଼ିଆ ହସିବେ, ଆଉ ଦେଲା ବେଳକୁ ତାଙ୍କ ଘର ଲୋକ ଯଦି କାହାକୁ କିଛି ଦିଅନ୍ତି ତାହେଲେ କାନ୍ଦିବେ। ହଁ, ଦେବେନି ମାନେ ତାଙ୍କ ଇଏରୁ ଟିକେ ଘୁଅ ଟିକେ ଦେବେନି, କାନ୍ଦିବେ ସେତେବେଳେ, ଘୁଅ ଟିକେ କିଏ ନେଇଗଲେ କାନ୍ଦିବେ।
ସେମାନେ ଫେରେ ଫୁଟାଣି ମାରୁଛନ୍ତି। ଏ କାଲିକା ଛୋକରି ସିରିମାଜାଟା କ'ଣ ନାକ ଚିପି ଦେଲେ କ୍ଷୀର ବାହାରିବ? ସେ ମୋତେ ଇଂଲିଶରେ ଲେଖୁଛି ତମର ୟୁଟ୍ୟୁବ ଭଲ ଗ୍ରୋ।
ଯେତେବେଳେ ମାନେ ସ୍ୱାର୍ଥ ଥିବ, ଯେତେବେଳେ ତାଙ୍କର କିଛି ପାଇବାର ଥିବ, ତାଙ୍କର କିଛି ଜାଣିବାର ଥିବ, ସେତେବେଳେ ତେଲ ମାରିବେ।
ସେତେବେଳେ ତେଲ ମାରିବେ।
କିନ୍ତୁ ଯେତେବେଳେ ତାଙ୍କର ଆମର ତାଙ୍କ ଉପରେ ଟିକେ ଦରକାର ପଡ଼ିବ, ସେତେବେଳେ ଛାଡ଼, ପଛଘୁଞ୍ଚା ମାର। ଆମେ ମୋର କାମ ଥିଲା, ମୋର ଅମକ ଥିଲା, ମୁଁ ଭିଆଇପିଟା ତ ତୁ, ତୋର ବହୁତ କାମ ଅଛି। ଗୋଟେ କଥା ମନେ ରଖ, ଯେମିତି ସବୁ ଜିନିଷରେ ଗୋଟେ ସର୍ଭିସିଂ ଥାଏ, ସବୁ ଜିନିଷରେ ମାସକୁ 6 ମାସକୁ ଥରେ ଆମେ ସର୍ଭିସିଂ କରନ୍ତି, କାହିଁକି ନା ଜିନିଷଟା ଭଲ ରହିବ। ଠିକ୍ ସେମିତି ସମ୍ପର୍କ ଗୋଟେ ଏମିତି ଜିନିଷ, ପ୍ରତି ମାସକୁ ତମ ସବୁବେଳେ ଦରକାର ନାହିଁ, ପ୍ରତି ସପ୍ତାହକୁ ହଉ, ମାସକୁ ଥରେ ହଉ, ସର୍ଭିସିଂ ଟିକେ ଦରକାର। ଟିକେ ଯଦି ପଦେ ଦି ପଦ କଥା ହଉଥିବ ନା, ତାହେଲେ ବନ୍ଧୁ ବାନ୍ଧବ କତରୁ, ନିଜ ସାଙ୍ଗ କତରୁ, ନିଜ ନିଜ ସମ୍ପର୍କ ପର୍ଯ୍ୟନ୍ତ ଭଲରେ ହିଁ ରହିବ। ଆଉ ଯଦି ତମର ଏତେ କାମ ବି ଦେଖି ଏତେ ଭିଆଇପି ଦେଖେଇବ ନା, ନିଜ ସ୍ୱାର୍ଥ ପାଇଁ ପଚାରିବ।
ଆରେ, ମୋତେ ଆହୁରି କେମିତି ଫସେଇ ଦେବାକୁ ଚାହୁଁଥିଲେ ଜାଣିଛ? ଏପଟେ ମୋତେ ଚନ୍ଦା ଫୋନ କରିକି କହୁଛି ବୁଢ଼ୀ ପଳେଇଲା। ମୁଁ କହିଲି କେମିତି? ନା ସେ ଶିବଦାସ ଆସିକି ନେଇଗଲା। ମୁଁ କହିଲି ଆଉ ସରିଆ କୁଆଡ଼େ ଥିଲା କି? ନା ସେ ପାଇଖାନାକୁ ଯାଇଥିଲା ଝାଡ଼ା ହେଲା। ମାନେ ଦେଖ ଆଙ୍କର କେମିତି ଷଡ଼ଯନ୍ତ୍ର। ପାଇଖାନାକୁ ଝାଡ଼ା ଯାଇଥିଲା ସେ, ସେତେବେଳେ ବୁଢ଼ୀ ପଳେଇଛି ହେଲା। ତ ମୁଁ ସେଠୁ ତା ମାନେ ମୁଁ କହିଲି ଗୋଟେ ପୁଅ ପିଲାଟେ କହୁଛି ମାନେ ସତ କଥା କହୁଥିବ ଆଉ ହେଲା ହେଇଥିବ। ଆଉ ତା ଘଣ୍ଟେ ପରେ ଆଉ ଘଇତା ହେଇକିନା ଦୁଇ ଜଣ ଯାକ କଥା ହେଇକି କହିଲନି, କଥାଟା ଠିକ୍ ହେଇଥାନ୍ତା। ଘଇତା ଫୋନ୍ କରିକି କହିସାରିକି ରଖି ସାରିଲା ପରେ ମାଇକିନା କହୁଛି ଆଉ ସେ ବୁଢ଼ୀ ନା ସେ ଚୁଆନା ଆସିଥିଲା, ନେଇକି ବୋଉକୁ ନେଇକି ପଳେଇଲା। କ'ଣ ପାଇଁ? ନା ହେଉଛି ସିଏ କ'ଣ କହୁଛି ଆଉ ମୋତେ ବାଡ଼େଇଲେ, ଇଏ କଲେ, ସିଏ କଲେ, ଆଉ ସେ ଗାଁ ଲୋକ ସବୁ ଜାଣିଛନ୍ତି, ଶୁଣିଛନ୍ତି, ସେ ଗାଁ ଲୋକ ସବୁ। ମୁଁ କହିଲି ତାକୁ କିଏ କହିଲା? ନା ଗାଁ ଲୋକ ସବୁ କହିଛନ୍ତି। ମୁଁ କହିଲି କେଉଁ ଗାଁ ଲୋକ, କିଏ ସେ? କହିଲା କ'ଣ ଗାଁ ଲୋକ କହିବାକୁ କେହି ନାହାନ୍ତି? ହେଲା ତ ହଉ। ଆଉ ତାହେଲେ ସେଠୁ ଭାଇ କହୁଛି ନା ମୁଁ ମୋତେ କେହି କହିନାହାନ୍ତି, ମୁଁ ଏ ବିଷୟରେ ଜାଣିନି, ମୁଁ ପାରାଦୀପରେ ଗାଡ଼ି ଧରିକି ଅଛି, ମୋତେ ଘନା ଘନ ଥରେ ଚନ୍ଦା ଫୋନ୍ କରିକି କହୁଛି ତ ଥରେ ସରିଆ ଫୋନ୍ କରିକି କହୁଛି ତୁ ଜଲ୍ଦି ଆସ ନେଇକି ଯା, ତୁ ଜଲ୍ଦି ଆସିକି ନେଇକି ଯା। ସେଠୁ ମୁଁ କହିଲି ମୁଁ ଗାଡ଼ିରେ ଅଛି, ଗାଡ଼ି ଛାଡ଼ି ଦେଇକି ମୁଁ କେମିତି ଯିମି, ତୁ ରଖିଥା, ମୁଁ ଯାଇକି ପହଞ୍ଚିଲା ପର୍ଯ୍ୟନ୍ତ। ହାଁ, ଏଥିରେ ଇଏ କହୁଛି ଜଗନ୍ନାଥ ହେ ପ୍ରଭୁ ଜଗନ୍ନାଥ, ମୁଁ କାହା ବିଷୟରେ କିଛି କହିନି, କାହା ବିଷୟରେ। ଏଇଟା ଚନ୍ଦା କହୁଛି ହଉ ସେ ପଳେଇଲା ତ ପଳେଇଲା, ତମେ ଗୋଟେ କାମ କରିଥା, ତେଲ ଗରମ କରି ରଖିଥା, ସେ ବୁଢ଼ୀ ଆସିଲେ ତା ଉପରକୁ ଫୋପାଡ଼ିବ, ଯାହା ହବ ମୁଁ ବୁଝିବି।
ବୁଝିଲୁନୁ?
ରହିଥା, କହିଲା ବୁଝିନି। ହାଁ, ତୋ କଥାରେ ଯଦି ମୁଁ ତେଲ ଗରମ ମୁଁ କହିଥା, ମୁଁ ଭାବିଥାନ୍ତି ଯଦି ମୁଁ ଟିକେ ଯଦି ମାନେ ମୁଁ ତ ସହଜ ସରଳ, ମୁଁ ଯଦି ସେମିତି କରିଥାନ୍ତି, ହଁ ସେ ବୁଝିବେ କହିଛନ୍ତି, ମୋ ସପୋର୍ଟରେ ଅଛନ୍ତି, ମୁଁ ଯଦି ତେଲ ଫୋପାଡ଼ି ଦେଇଥାନ୍ତି ତାହେଲେ ତ ମୁଁ ଆଜି ଜେଲରୁ ବାହାରି ପାରିନଥାନ୍ତି।
ଗୋଟେ କଥା କହିବି ନା, ଯେତେବେଳେ ବୁଢ଼ୀ ଆସିଲା ସରିଆ ପାଖକୁ ହେଲା, ସେତେବେଳେ ଶିବକୁ ଫୋନ କରିକି କହିଲା?
ସେଟା ମୁଁ କହିଛି, ମୁଁ ସେଟା କହିସାରିଛି ଆର ଭିଡ଼ିଓରେ।
ସେତେବେଳେ ତତେ କହିଲା?
ହଁ, ତ ତୋ କତିକି ତ ଆସିଥିଲା। ବୁଢ଼ୀ ତ ତୋ କତିକି ଆସିଥିଲା।
ଆମକୁ ବି ଫୋନ ଫାନ କରିନଥିଲା କି ଇଏ କରିନଥିଲା?
ଆମ କତିକି ଫୋନ କରିକି ଆସିନଥିଲା। ଯେତେବେଳେ ଶିବ କତିରୁ ତା ସୋଲଚନା ଯେତେବେଳେ ମାରିଥିଲା, ସେ ପଳେଇ ଆସିଥିଲା, ତୋ କତିକି ଆସିଥିଲା, ମୋ କତିକି ଆସିନଥିଲା। ମତେ କାହିଁ ଫୋନ କରିକି ତୁ ଡାକିଥିଲୁ? ଆଁ, ମୁଁ ତ ମୋ କଷ୍ଟରେ, ମୋ ଦୁଃଖରେ, ମୋ ଛୁଆଙ୍କୁ ଧରିକି ମୁଁ ମୋର ମୋ କଷ୍ଟ ଦୁଃଖରେ ମୁଁ ଇଏ କରୁଛି। ଆଁ, ତମେ ତ ଜାଣିଛ ମୋର କଷ୍ଟ ଦୁଃଖ କ'ଣ ଜାଣିଛ, ତ ମତେ କାହିଁ ଡାକୁଥିଲୁ? ତୋ ଭାଇକି ଫୋନ କରିକି ତୁ ଡାକିଲୁ, ଆସିକି ନେଇଯା, ସେ ରାଗିକି ପଳେଇ ଆସିଛି, କ'ଣ ତୋ ମାଇକିନା ବାଡ଼େଇଛି, ସେ ରାଗିକି ପଳେଇ ଆସିଛି ମୋ କତିକି, ତୁ ଆସିକି ତାକୁ ନେଇଯା କହିଦେଲୁ।
ପୁଣି ଏଠି ବୁଢ଼ୀକି ଏଠି ଡାକିଦେଲା, ଚାଲାକି କରିକି ଡାକିଦେଇକି ପୁଣି ସେପଟେ ଶିବକୁ ଫୋନ କରିଦେଲା, ମାନେ ଏମିତି ମାନେ।
ତୁ ବଡ଼ ଆଉ ଏଥିରେ କ'ଣ କହୁଛୁ ଜଗନ୍ନାଥ ମୁଁ କିଛି ଭୁଲ କରିନେଇ, ମତେ ଚାଲିବା, ମୁଁ ମୂର୍ଖ ମୂର୍ଖ ଆଉ ସରଳ ବୋଲିକି ମତେ ଚାଲବାଜି କରୁଛୁ କ'ଣ ନା ମୁଁ ଫୋନ କରିନି। ତୁ ବା ଫୋନ କରିକି କହିଲୁ ନନା କେତେ ଦୂର ବହି କେତେ ଦୂର ଗଲା, ମୁଁ ମାଡ଼ ଖାଉଛି, ତ ତୁ ତୋତେ ଡାକିଲା ଶିବ, କହିଲା I ଯିବା, ତାକୁ ମାଡ଼ ହବ, ତୁ I ଯିବା, ଗୁଣ୍ଡା ଆସିଛନ୍ତି, ତୁ I. ତୁ କହିଲୁ ନା ମୁଁ ଯିବିନି, ଆଉ ସେଠି କ'ଣ ହବ ମୋତେ ଫୋନ କରିବୁ, ମୁଁ ଫୋନ ମୋତେ ଫୋନ ଦ୍ୱାରା ଜଣେଇବୁ। ତୁ ବା ଫୋନ ଲାଇନରେ ଥିଲୁ, ମୁଁ ମାଡ଼ ଖାଉଥିନି।
ତୁ ଚାହିଁଥିଲେ ଆଗୁତୁରିଆ କହିପାରିଥାନ୍ତୁ।
ତୁ ବା ଭଉଣୀ, ତୁ ବା ତୁ ଜଗନ୍ନାଥଙ୍କୁ କହୁଛୁ, ତୋତେ ଯେତେବେଳେ ଫୋନ କରିକି ଶିବ କହିଥିଲା ତା ଉପରେ ମାଡ଼ ହବ, ଆମେ ଗୁଣ୍ଡା ମଗେଇଛୁ, ଆଉ ଆସିବୁ ଅମକ ଦିନ, ତୁ ଯଦି ଭଉଣୀ ହେଇଥାନ୍ତୁ ତାହେଲେ ତୁ କହିଥାନ୍ତୁ କି ନାନୀ ଆଉ ତୋତେ ବାଡ଼େଇବା ପାଇଁ ସବୁ ଗୁଣ୍ଡା ଇଏ କରିଛନ୍ତି, ତୁ କେମିତି କ'ଣ କରିକିରି ତୁ ଇଏ କର। ତୁ ଯଦି କହିଦେଇଥାନ୍ତୁ, କ'ଣ ତାଙ୍କର ଏକୁଟିଆ ଗୁଣ୍ଡା ଥିଲେ, ମୋର କ'ଣ ଗୁଣ୍ଡା ନାହାନ୍ତି? ମୋ ହାତରେ କ'ଣ ଗୁଣ୍ଡା ନାହାନ୍ତି? ଯେ ପଇସା ଫୋପାଡ଼ିଲେ ପରା ଜଙ୍ଗଲରୁ ବାଘ ଆସିକି ପହଞ୍ଚିବ।
ଆରେ
ଆଉ ମୋ ଘରେ କେହି ନାହାନ୍ତି, ମୁଁ ଏକୁଟିଆ ଅଛି, 10 ଜଣ ଆସିକି ତ ମତେ ଆରାମସେ ବାଡ଼େଇ ଦେଇକି ପଳେଇବେ, ମୁଁ କ'ଣ କରିବି?
ରଜା ଶୋଇଥିବ, ତାକୁ ଯାଇକି ହାଣିଦବୁ, ହେଲାନି?
ଗୋଟେ ନାରୀ, ଗୋଟେ ନାରୀ କୁହନ୍ତି ଦୁର୍ବଳ, ତମେ ହଉଛି ଗୋଟେ ଦୁର୍ବଳ ମଣିଷକୁ ଆସିକି ଏକୁଟିଆ 10 ଜଣ ବାଡ଼େଇକି ଗଲ। ତୋର ଯଦି କିଛି ଦୋଷ ନାହିଁ, ତୁ କହିନଥାନ୍ତୁ ନାନୀ ଆଉ ତତେ ବାଡ଼େଇବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି, ଗୁଣ୍ଡା ମଗେଇଛନ୍ତି, ଆଉ ତୁ କେମିତି ଗୋଟେ ସାବଧାନ ହେଇଯା, କହିଥିଲେ ତ ମୁଁ କମ୍ ସେ କମ୍ ସାବଧାନ ହେଇଯାଇଥାନ୍ତି। ମତେ ମାଡ଼ ଖୋଇକିରି ମଜା ଦେଖୁଥିଲୁ, ଫୋନରେ ଫୋନ କରିକିରି କହୁଛୁ କ'ଣ ସେଟା ମୋ ଫୋନ ନୁହଁ। ଆଜ୍ଞା, ଆପଣମାନେ ସମସ୍ତେ ଦର୍ଶକମାନେ ମୋତେ କୁହନ୍ତୁ, ଆପଣ ଫୋନ୍ କରିଥିବେ ଜଣଙ୍କ ମୋବାଇଲକୁ, ଆପଣଙ୍କ ନାଁ, ଆପଣ ଆଜିକାଲି ତ ଯେଉଁ ବଡ଼ ମୋବାଇଲରେ କିଛି ତ ଏଇଟା ଲୁଚା ଛପା ନାହିଁ ଯେ ଆପଣଙ୍କ ନାଁ, ଆପଣଙ୍କ ନମ୍ବର ସବୁ ଚେଞ୍ଜ ହେଇଯିବ, ମିଛ ହେଇଯିବ। ସିଏ କହୁଛି ମୁଁ ନୁହଁ।
ତୋ ନାଁ ତ ବାହାରିଲା ପୁରା, ତୋ ନାଁ, ତୋ ନମ୍ବର, ତୋ ତୁ ତ ମତେ ତ ଏମିତି ଦେଖେଇଲା, ତୋ ଫଟୋ ସବୁ ଅଛି।
ଭଏସ ସବୁ।
ତୋ ଭଏସ। ଆଉ ତୁ ନୁହଁ କେମିତି ମିଛଟାରେ ଜଗନ୍ନାଥଙ୍କ ରାଣ ଖାଉଛୁ କିଲୋ? ଆଁ, ମିଛଟାରେ କେମିତି ଜଗନ୍ନାଥଙ୍କ ରାଣ ଖାଉଛୁ?
ଏମାନେ ରାଣ ଖାଇଦେବେ ଏମାନେ।
ତମର କିଛି ଶଳା ନାହିଁ। ତମେ ଦୋଷ କରିବ, ଭଗବାନଙ୍କୁ ତା ଭିତରେ ରାଣ ଖୁଆଇକି ଭଗବାନଙ୍କୁ
ଏମାନେ ହଁ, ଏମାନେ ନିଜ ସ୍ୱାର୍ଥ ପାଇଁ ଏମାନେ ଭଗବାନ ରାଣ
ଭଗବାନଙ୍କୁ ଛାଡୁନ। ତମ ନିଜ ସ୍ୱାର୍ଥ ପାଇଁ ତମେ ଭଗବାନଙ୍କୁ ଛାଡୁନ। ନିଜେ ଭଲେଇ ହବ ବୋଲିକି ତମେ ଭଗବାନଙ୍କୁ ଛାଡୁନ।
କଥା କଥା, ତୁ ବି ଜନ୍ମ କରିଛୁ ସେଇଭଳିଆ। ହଉ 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 ହଉ।
ତୁ ମାନେ ଏଡେ ଚାଲାକି।
ଛାଡ ଛାଡ, ତମେ ବି ସେମିତି ଜନ୍ମ କରିଛ, ହଁ, ଯେମିତି କରୁଛ ସେମିତି ପାଇବ, ଅପେକ୍ଷା କର।
ତମେ ତମେ ଜାଣିବା ଦରକାର, ତମେ ଯୋଉ ମୋ ଛୁଆଙ୍କ ନାଁରେ ଗପୁଛ, ତମେ ଜାଣିବା ଦରକାର ମୋ ଛୁଆଟାକୁ ମୁଁ କେତେ କଷ୍ଟ କରିକି ମଣିଷ କରିଛି।
ଅପେକ୍ଷା କର।
ଆଁ, କେତେ କଷ୍ଟ କରିକି, କେତେ ରାତି ନ ଶୋଇ, କେତେ ଇଏ କରି, କେତେ କଷ୍ଟରେ ଜନ୍ମ କରି ମୁଁ ନା। ମୋ ଛୁଆ ନାଁ ଧରିବାକୁ ତମେ କିଏ ଯେ? ତମେ କ'ଣ ଜନ୍ମ କରିଥିଲ? ଆଁ, ଆଲୋ ହେ ସୁକୁଟି, ତୁ ଯୋଉ ମୋ ପୁଅ କଥା କହୁଥିଲୁ, ମୋ ପୁଅଟାକୁ ତୁ ଜନ୍ମ ତୋ ଶାଶୁ ଜନ୍ମ କରିଦେଇକି ପଠେଇ ଦେଇଥିଲା ମୋ ପୁଅଟାକୁ? ମୁଁ ଜନ୍ମ କରିଛି, ବୁଝିଲୁ, ମୋ ପୁଅ। ଆଉ ତୁ କ'ଣ କହିଥିଲୁ ମୋ ପୁଅ, ମୋ ଛୁଆଙ୍କ ନାଁରେ? ମୋ ଛୁଆଙ୍କ ନାଁରେ ତୋର କହିବାକୁ ସାହସ କେମିତି ହେଲା?
ଶାଶୁ ନୁହଁ, ତା ମା ନା।
ତୋ ମା ଜନ୍ମ କରିଥିଲା?
ତା ମା ଜନ୍ମ କରିଦେଇକି ପାଳି ଦୋଳି କ୍ଷୀର ଦେଇ
ତୋ ମା ଜନ୍ମ କରିଥିଲା, ପାଳିଥିଲା, ପଢେଇଥିଲା, ବଢେଇଥିଲା, କ୍ଷୀର ଦେଇଥିଲା, ହଁ, ପାଖରେ ଧରିକି ଶୁଆଇଥିଲା। କେତେ ରାତି ମୁଁ ତ ଅନିଦ୍ରା ହେଇଥିଲା, ମୁଁ ତରେ ଶୋଇଥିଲା ତୋ ମା। ହଁ, କାହିଁକି ମୋ ଛୁଆଙ୍କ ନାଁ ଧରୁଛ କ'ଣ ପାଇଁ? ହଁ, ମୋ ଛୁଆଙ୍କ ନାଁ ଧରୁଛ କ'ଣ ପାଇଁ? କ'ଣ ପାଇଁ ଖାଇବାକୁ ଦେଇଥିଲ ନା ପୋଷିଥିଲ ନା ହେଉଛି ବଡ଼ କରିଥିଲ ନା କ'ଣ କରିଥିଲ? ମୋ ଛୁଆ ନାଁ ଧରୁଛ? ସୁକୁଟି, ସୁକୁଟି ମାଉଁସ ଅଛି ନା ତମେ କହିମି ନା ଜାଣିଛୁ ନା? ଆଁ, ଶଳା ଯେମିତି କ'ଣ କୁହନ୍ତିନି ନା, ତମର ଶଳା ମଞ୍ଜି ମଞ୍ଜି ସେଇଆ, ତମ ମଞ୍ଜି ସେଇଆ ହେଲା, ତମ ମଞ୍ଜି ସେଇଆ। ତମେ କୋଉଠୁ ଭଲ ହବ? ଆଁ? ମୋ ଛୁଆ ନା ଧରୁଛ ନାଇଁ କି? ହଁ, ମୋ ଛୁଆ, ମୁଁ ଅଛି ତା ଦାୟିତ୍ୱ ବୁଝିବାକୁ। ମୋ ଝିଅର ଦାୟିତ୍ୱ ବୁଝିବାକୁ ମୁଁ ଅଛି। ଆଁ, ମୁଁ ଅଛି ଦାୟିତ୍ୱ ବୁଝିବାକୁ। ପଳେଇଛି କି ତା ସାଙ୍ଗରେ? ପଳଉନି ତ, ଯାହା କରୁଛି ମୁଁ କରୁଛି, ହେଲା। ତମେ ଯୋଉ କହି ହଉନ ଯାଇକି ମୋ ଝିଅ ନାଁରେ, ତମେ ଯାଉନ, ଯେତେ କହିବ, ଯାହା କରିଛି ମୁଁ କରିଛି, ସିଏ ନିଜେ କିଛି କରିନି, ମୁଁ କରୁଛି।
ପଳେଇ ଆଇନି, ପଳେଇ ଯାଇନି।
ମୁଁ କରିଛି ବା କହିଲି, ମୁଁ ବା କହିଲି ମୁଁ କରିଛି।
ପରମାନେଣ୍ଟ ଗୋଟେ ଗୋଟେ ସବୁ ଚାରିଆଡେ ରଖିନି କମେଣ୍ଟ।
ଆଉ ମୋ କମେଣ୍ଟ ଦେଇ କ'ଣ କୁଆ କରେଇକି କମେଣ୍ଟ ଦଉଥିଲ? ଆଁ, କୁଆ କରେଇକି କମେଣ୍ଟ ଦଉଛୁ, ତୁ ଜାଣିଛୁ ନା? ତୁ କୁଆ କରେଇକି ଗୋଟେ କମେଣ୍ଟ ଦବୁ, ମୁଁ ସେ କମେଣ୍ଟଟାକୁ ଡିଲିଟ୍ କରିଦେବି। ତାପରେ ତମ ନାଁରେ ଯୋଉ ଭିଡ଼ିଓଟା ପଡ଼ିଛି, ସେଇଟା ତ ଡିଲିଟ୍ ହେଇପାରିବନି ନା, ସେଇଟା ସବୁଦିନ ପାଇଁ ପଡ଼ିଥିବ, ମନେ ରଖିଥିବୁ। ସେଇଟା ସବୁଆଡ଼େ ବୁଲିବ, ଧୀରେ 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 ସବୁଆଡ଼େ ବୁଲିବ, ସମସ୍ତେ ଦେଖିବେ, ହେଲା। ତୁ କୁଆ କରେଇକି କମେଣ୍ଟ ଦବୁ, ମୁଁ ଡିଲିଟ୍ ମାରିଦେବି, ମୁଁ ଡିଲିଟ୍ ମାରିଦେବି ସେ କମେଣ୍ଟ। ତୁ କୁଆ କରେଇକି କମେଣ୍ଟ ଦବୁ, ମୁଁ ଡିଲିଟ୍ ମାରିଦେବି। ମୋର କ'ଣ କରିବୁ? କମେଣ୍ଟ ଡିଲିଟ୍ ମାରିଦେବି, ମୋ ଭିଡ଼ିଓ କିନ୍ତୁ ବୁଲୁଥିବ। ସେଥିପାଇଁ କ'ଣ କୁହନ୍ତିନି ନା, ମଉ ବସା ତା ଜାଗାରେ ଝୁଲୁଛି, ଟେକା ମାରିବାକୁ ଚେଷ୍ଟା କର ନା, ହେଲା। ସାବଧାନ ହେଇଯା, ହେଲା। ନିରୀହ ଲୋକ ନିରୀହ ଲୋକ ଚୁପ୍ ଥିବ, ଚୁପ୍ ଥିବ, ଶାନ୍ତ ଥିବ, ଶାନ୍ତ ଥିବ। ଶାନ୍ତ ଲୋକ ଯେତେବେଳେ ରାଗିଯିବ, ସେ ଆଉ କାହାର ନୁହଁ, ଏଇଟା ମନେ ରଖିଥା। ଶାନ୍ତ ଲୋକ ଯେତେବେଳେ ରାଗିବ, ପୁରା ପ୍ରଳୟ ହେଇଯିବ। ତ ମୁଁ ଚୁପଚାପ ଶାନ୍ତ ଭାବରେ ବସିଛି, ମୋତେ ଶାନ୍ତ ଭାବରେ ରହିବାକୁ ଦିଅ। ଆଉ ବେଶୀ ଯୋଉ ଛୋ ଛା ହଉ, ଖୁର ଖା ହଉ ନା, ସେ ଛୋ ଛା ପୁରା ଭଲ କିଏ କରିଦେବି, ଚୋପା ଛଡ଼େଇଦେବି, ଖାଲି ମାଂସଟା ଧରିକି ବୁଲୁଥିବ, ହେଲା। ଯିଏ ହୁଅ, ହେଲା, ବେଶୀ ବେଶୀ ଛୋ ଛା ହବ ପୁରା ନାନି ଚୋପା ଏମିତି ପୁରା କଦଳୀ ଚୋପା ଛଡ଼େଇଲା ଭଳିଆ ଛଡ଼େଇଦେବି, ଖାଲି ମାଂସକୁ ଧରିକି ଏମିତି ବୁଲୁଥିବ। ରହିବ ନା ଆଉ ଚୋପା ରହିବ ନା କଦଳୀ ଖାଇବ, ଜାଣିଛ ନା? ଭଲ, ମୁଁ ଭଲ, ମୋତେ ଭଲ ଭାବରେ ରହିବାକୁ ଦିଅ।
ସିଏ ଖଣ୍ଡିଆ ସେଣ୍ଡିଆ।
ହଉ, ରହିଲୁ। ଭିଡ଼ିଓଟା ଲମ୍ବା ହେଇଗଲାଣି, ରହିଲୁ, ନମସ୍କାର।